ଗତକାଲି ବଡ଼ଗାଁଠାରୁ ପଦଯାତ୍ରା ଅନୁଷ୍ଠିତ ହୋଇ କରମଡି ଛକଠାରେ ରାତି ପ୍ରାୟ 7 ଘଟିକା ସମୟରେ ଏକ ଜନସଭାର ଆୟୋଜନ କରାଯାଇଥିଲା। ଉକ୍ତ ଜନସଭାରେ ପାଞ୍ଚଟି ଗ୍ରାମ କମିଟିର ସଭାପତି ଶ୍ରୀ ବିଭଲ ଟପ୍ପୋ ଓସିଏଲ୍ ଏବଂ ସରକାରଙ୍କ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବେଆଇନ, ଅସାମ୍ବିଧାନିକ ବୋଲି ଦର୍ଶାଇଥିଲେ ଏବଂ ସମସ୍ତ ଗ୍ରାମସଭାରେ ବିଫଳ ହୋଇ ଅସାମ୍ବିଧାନିକ ପ୍ରକ୍ରିୟାରେ ଜମି ଅଧିଗ୍ରହଣ ସମ୍ବନ୍ଧରେ ଉପସ୍ଥିତ ହଜାର ହଜାର ପାଞ୍ଚଟି ପଞ୍ଚାୟତ ଗ୍ରାମବାସିନ୍ଦାଙ୍କୁ ସମସ୍ତ ତଥ୍ୟ ଅବଗତ କରାଇଥିଲେ। ଏହି ଅବସରରେ ପାଞ୍ଚଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଗ୍ରାମସେବକ ଏବଂ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ଆଲବର୍ଟ କିଣ୍ଡୋ, ବିଧାୟକ ବ୍ଲକ ପ୍ରତିନିଧି ଶ୍ରୀ ଅରୁଣ ସାମଲ ଏବଂ ବରିଷ୍ଠ ନେତା ଶ୍ରୀ ଶୀତଲ ତିର୍କୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଉଥିଲେ।
କେଶରାମାଲରୁ ଆଜି ଆମେ କରମଡି ପହଞ୍ଚିଛୁ ରାମପାଲ ଛକରୁ। ବିଗତ 3 ଦିନ ହେଲାଣି ହଜାର ହଜାର ଆଦିବାସୀ ପରିବାର ରାଜରାସ୍ତାରେ ଚାଲି ଚାଲି ଆସୁଛୁ। ଆମର ଉଦ୍ଦେଶ୍ୟ ହେଉଛି, ଓଡ଼ିଶା ସରକାର ବାରମ୍ବାର ଗ୍ରାମସଭା ମାଧ୍ୟମରେ ଆମେ ଜମି ନ ଦେବା ପାଇଁ ରେଜଲ୍ୟୁସନ୍ ପାସ୍ କରିବା ସତ୍ତ୍ୱେ ସରକାର କାହାରି କଥା ଶୁଣୁନାହାନ୍ତି। ତେଣୁ ପାଞ୍ଚଟି ପଞ୍ଚାୟତର ଆଦିବାସୀ ପରିବାରମାନେ ଆଜି ରାଜରାସ୍ତାରେ ରୋଡ଼ରେ ଚାଲୁଛନ୍ତି। ସୁନ୍ଦରଗଡ଼ ପହଞ୍ଚିକି କଲେକ୍ଟରଙ୍କୁ ଆମର ମେମୋରାଣ୍ଡମ୍ ଦେବାର ଅଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।
ଆସନ୍ତାକାଲି ଗତ ଦୀର୍ଘ 3 ବର୍ଷ 4 ବର୍ଷରୁ ଆମ ଓସିଏଲ୍ ଇଣ୍ଡିଆ କମ୍ପାନୀ ଜମି ସମସ୍ୟା ଚାଲିଛି ଏବଂ ଓଡ଼ିଶା ସରକାର ଏଠି ଓସିଏଲ୍ କମ୍ପାନୀକୁ ଜମି ଦେବା ପାଇଁ ଚେଷ୍ଟା କରୁଛି ଏବଂ ଅନେକ ଥର ଗ୍ରାମ ସଭାରେ ସରପଞ୍ଚମାନେ ସେମାନେ ପାରିତ କରିଛନ୍ତି ଯେ ଆମେ 1 ଇଞ୍ଚ ବି ଓସିଏଲ୍କୁ ଦେବା ନାହିଁ ଜମି। କିନ୍ତୁ ରାଜ୍ୟ ସରକାର ଜୋର ଜବରଦସ୍ତି ପ୍ରଶାସନ ମାଧ୍ୟମରେ ଜମି ହଡ଼ପ କରିବାକୁ ଯେ ଚେଷ୍ଟା ଚାଲିଛି।
ସୁନ୍ଦରଗଡ଼ ଜିଲ୍ଲା କରମଡିରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।